ଦେଶରେ ଦାନଅର୍ଥହଡ଼ପ ଚର୍ଚ୍ଚାରେ ଥିବାବେଳେ ଗୋପବନ୍ଧୁଙ୍କ ସେବା ପାଣ୍ଠିକୁ ଦାନ ଦେଇ ଠକାମୀର ଶିକାର ହୋଇଛନ୍ତି ଜଣେ ପ୍ରାକ୍ତନ ଅଧ୍ୟକ୍ଷ। ଜଳେଶ୍ୱର ପୌରାଞ୍ଚଳବାସୀ ପ୍ରାକ୍ତନ କଲେଜ ଅଧ୍ୟକ୍ଷ ତଥା ସାହିତ୍ୟିକ ଅନନ୍ତ ପରିଡ଼ା ସେବାର ମୂର୍ତ୍ତିମନ୍ତ ପ୍ରତୀକ ଗୋପବନ୍ଧୁଙ୍କ ଆଦର୍ଶରେ ଛୋଟବେଳୁ ଅନୁପ୍ରାଣିତ ହୋଇ ଆସୁଛନ୍ତି। ବଡ଼ ଓ ମଝିଆ ପୁଅଙ୍କ ଅକାଳ ମୃତ୍ୟୁ ଘଟିଥିବା ବେଳେ ସାନ ପୁଅ ଏବଂ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ସିପ୍ରାରାଣୀ ପ୍ରଧାନଙ୍କ ସହ ଜରାଗ୍ରସ୍ତ ଜୀବନ ବିତାଉଛନ୍ତି। ଅଗଣିତ ଭବିଷ୍ୟତ ଗଢ଼ିଥିଲେ ମଧ୍ୟ ସାଧାରଣ ଲୋକଙ୍କ ସେବା କରିବାର ତାଙ୍କର ଅବସୋସ ରହିଥିଲା। ତେଣୁ ପ୍ରାକୃତିକ ବିପର୍ଯ୍ୟୟରେ ପୀଡ଼ିତଙ୍କୁ ସହାୟତା ଲାଗି ନିକଟରେ ଗୋପବନ୍ଧୁଙ୍କ ସେବା ପାଣ୍ଠିକୁ ୫ ଲକ୍ଷଟଙ୍କା ଦାନ କରି ସେ ଆତ୍ମତୃପ୍ତି ପାଇଥିଲେ। କିନ୍ତୁ ସମସ୍ତ ଦାନ ଅର୍ଥ ସେବା ପାଣ୍ଠିକୁ ନଯାଇ ବାଟମରଣା ହୋଇଥିବା କୋହଭର ଆଖିରେ କହିଛନ୍ତି।
ମୁଁ ଡକ୍ଟର ଅନନ୍ତ କୁମାର ପରିଡ଼ା। ମୁଁ MA Odia, MA political science, BEd distinction pass କରିଥିଲି, PhD degree ପାଇଛି ଫକୀରମୋହନ ସାହିତ୍ୟରେ ନୀତିବୋଧ। ଏବଂ ମୋର ଜୀବନ ଭିତରେ ମୁଁ କେବଳ ଗୋପବନ୍ଧୁଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିଛି। ତାଙ୍କ ସାହିତ୍ୟ, ତାଙ୍କ କବିତା ଫବିତା ଜୀବନ ସାରା ପଢ଼ିଛି, ଛୁଆମାନଙ୍କୁ ପଢ଼େଇଛି। ମୁଁ 94 95 ଆଡ଼କୁ ପ୍ରିନ୍ସିପାଲ ହେଇଛେ।
କଲେଜର ଅଧ୍ୟକ୍ଷ ଥିଲେ ଆପଣ?
ନା, ଦୀନକୃଷ୍ଣ ନୁହେଁ, ନଳଗଜା କଲେଜର ମୁଁ ଅଧ୍ୟକ୍ଷ ଭାବରେ ନିଯୁକ୍ତ ପାଇଥିଲି। ମଝିରେ ଏଇଭଳିଆ ଜିକା କଲେଜ କି ସୁବର୍ଣ୍ଣରେଖା କଲେଜ, ଏଗୁଡ଼ାକର ମୁଁ ଇନଚାର୍ଜ। ସିନିୟର ଲୋକ ହିସାବରେ ମୁଁ ଆଉ କ'ଣ ପୁସ୍ତକ ରଚନା କରିଛି, ଯେସବୁ କରିଛି, ଯେଉଁ ସବୁ କବିତା ଲେଖିଛି, ସେ କବିତା ଗୁଡ଼ାକର ଗୋଟିଏ ସେଣ୍ଟ୍ରାଲ ଆଇଡ଼ିଆ ଅଛି, ସେଣ୍ଟ୍ରାଲ ମୋରାଲ ଟିଚିଂ। ମୋ ଜୀବନ ସାରା ମୁଁ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛି। ତାଙ୍କର ରିଲିଫ ପାଣ୍ଠିର ମୁଁ ସବୁ ବାଡ଼େ ବହୁତ ଲୋକ ରିଲିଫ ପାଣ୍ଠିକୁ ଦିଅନ୍ତି। ମୁଁ ଛାତ୍ର ସମାଜ ସୃଷ୍ଟି କରିଛି, ଅନେକ ସାହିତ୍ୟ ସୃଷ୍ଟି କରିଛି, କିନ୍ତୁ ଗୋପବନ୍ଧୁଙ୍କ ଭଳି ଜନହିତକର କାମ, ଦରିଦ୍ର ଗରିବଙ୍କର ସେବା ପାଇଁ ମୁଁ କିଛି କରିପାରି ନାହିଁ। ମୁଁ ଛୁଆ, ଗରିବ ଛୁଆଙ୍କୁ ପାଠ ପଢ଼େଇଛି, ବଡ଼ ମଣିଷ କରିଛି, କିନ୍ତୁ ଗରିବ ଲୋକଙ୍କ ପାଇଁ, ସମାଜ ପାଇଁ ମୁଁ କିଛି କରିନଥିଲି। ଏ ପାଇଁ ମୋ ଜୀବନର ଗୋଟେ ଅବସୋସ ଥିଲା, କେମିତି ମୁଁ ସାହାଯ୍ୟ କରିବି ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ଲୋକମଣ୍ଡଳର ରିଲିଫ ପାଣ୍ଠିକୁ କେମିତି ଦେମି। ପଇସା ରଖିଥିଲି। ତାପରେ କାହା ଜରିଆରେ ଦେମି, ମୁଁ ଯାଇପାରୁନି, କିଛି କରୁନି, କେଇଠି ଦେମି ପଇସା? ଆଜିକାଲି ମାର ଯୁଗ ହେଇଛି, ସମସ୍ତେ ମାରିଦେବେ, କିଛି କରିବେ, ମୁଁ କାହାକୁ ଦେମି? ତାପରେ ଅକସ୍ମାତ ଅଶ୍ୱିନୀ ବାବୁ, ଅଶ୍ୱିନୀ କୁମାର ନାଥ, ସେ ସାହିତ୍ୟ ସମାଜର ଜଣେ ସାମ୍ବାଦିକ, ସେଇପଟେ ଯିବା ଆସିବା କରି ପ୍ରତିଦିନ। ତାଙ୍କ ଘର ମୋ ଘର ପାଖରେ ତାଙ୍କ ଘର, ସେ ଆସନ୍ତି, ତାଙ୍କ ସହିତ ସମ୍ପର୍କ ଅଛି। ଅକସ୍ମାତ ତାଙ୍କ କଥାରୁ ପାଖରେ ପ୍ରକାଶ କଲି ଯେ ମୁଁ କିଛି ରିଲିଫ ପାଣ୍ଠିକୁ ଦେବା ପାଇଁ ଚାହୁଁଛି। ନା, ହଁ, ରହିବେ, ମୁଁ ଦେଇଦେବି, କିଛି ଅସୁବିଧା କଥା ନାହିଁ। ସେ ଅନୁସାରେ ମୁଁ ଆଉ ବେଶୀ କାହାକୁ ପଚାରି ନାହିଁ। ମୁଁ ରିଲିଫ ପାଣ୍ଠିକୁ 5 ଲକ୍ଷ ଦୁଇଟା ଚେକ୍ ମୁଁ କାଟି ଚିରି ପକେଇଛି। ମୁଁ ପ୍ରଥମେ ଲେଖିଥିଲି ଲକ୍ଷେ ଟଙ୍କା, ତାପରେ ଲେଖିଥିଲି 2.5 ଲକ୍ଷ ଟଙ୍କା। ତାପରେ କହିଲି ମୁଁ କାଲି ଯଦି ମରିଯାଏ, ତେଣୁ ମୁଁ ଯେତିକି ପଇସା ଅଛି ସବୁ ଦେଇଯିବି। ଏବେ ଭାବିକି ମୁଁ 5 ଲକ୍ଷ ଟଙ୍କାର ଚେକ୍ ଗୋଟେ ତାଙ୍କୁ ଦେଇନି। ସେ କହିଲେ ଆପଣ ଠିକ୍ ଜାଗାରେ ଦେଇଛନ୍ତି, ମୁଁ ଏହା ଠିକ୍ ଭାବରେ ବାହାର କରିବି। ତାର ଦିନକୁ ଆଣିକି ମୋତେ ଗୋଟା ପେପର ଜଣେଇଲେ ଯେ ସବୁ ଗୁଡ଼ାକ କଥା ଲେଖା ଅଛି ଆଡ଼ଭର୍ଟାଇଜ ଭାବରେ। ଆଉ ବିଭିନ୍ନ ଆଡ଼ୁ ଫୋନ୍ ଆଇଲା, ଆପଣ ଅକସ୍ମାତ କାହିଁକି ଆଡ଼ଭର୍ଟାଇଜମେଣ୍ଟ ଟିକେ ଟଙ୍କାଟା ଦେଲେ? ମୁଁ କହିଲି ମୁଁ ତ ଜାଣିନି, ମୁଁ ତ ରିଲିଫ ପାଣ୍ଠିକୁ ଦେଇଛି, ଆଡ଼ଭର୍ଟାଇଜ କେମିତି ଚାଲିଗଲା ମୁଁ ଜାଣିନି। ମୋର ଦୁଃଖ ରହିଗଲା ସେଠି। ମୁଁ ତାପରେ ଅଶ୍ୱିନୀ ବାବୁକୁ ପଚାରିଲି, ବାବୁ ଏଇଟା କରିଦେଲେ ଏଇଟା? ନା, ଆପଣ ଠିକ୍ ଜାଗାରେ ଦେଇଛନ୍ତି, ଆପଣ ବାହାରିବ, ରସିଦ ପାଇବେ, ଆପଣ ରିଲିଫ ପାଣ୍ଠିକୁ ଯିବ, ଆପଣ ବ୍ୟସ୍ତ ହେବେ ନାହିଁ, ମୁଁ ସବୁ ଠିକ୍ କରିବି, ଏହା କହିଲେ। ମୁଁ ଦୁଃଖିତ, ମୋ ପରିବାର ସମସ୍ତେ ଦୁଃଖିତ, କାରଣ ମୋ ଜୀବନର ଅବଶୋଷ ଯାହା ପଇସା ରଖିଥିଲି ସବୁ।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ମୋର 5 ଲକ୍ଷ ଟଙ୍କା ଗୋପବନ୍ଧୁଙ୍କ ପ୍ରତିଷ୍ଠାନ ଲୋକମଣ୍ଡଳ ସେବକ ମଣ୍ଡଳର ଅନୁଷ୍ଠାନ ରିଲିଫ ପାଣ୍ଠିକୁ, ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ରିଲିଫ ପାଣ୍ଠିକୁ ଏଇଟା ଯାଉ, ସମସ୍ତ ଗରିବ ଦରିଦ୍ରମାନଙ୍କର ସେବାରେ ପଇସାଟା ଖର୍ଚ୍ଚ ହଉ।
ମୁଁ ସିପ୍ରାରାଣୀ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ବିଦ୍ୟାଳୟ ହାଇସ୍କୁଲ। ଆଉ ଏବେ ମୁଁ ରିଟାୟାର୍ଡ଼ ହେଇକି ଏଇଠି ଶେଖବାଡ଼ିରେ ରହୁଛି।
ଆପଣ ଏ ବୃଦ୍ଧ ବୟସରେ ଗୋଟେ ସେବା ମନୋଭାବ ନେଇକି ଆପଣଙ୍କର ଅନନ୍ତ ବାବୁ।
ହଁ, ମୋ ସ୍ୱାମୀ ସମାଜର ରିଲିଫ ପାଣ୍ଠିକୁ 5 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ସେଟାକୁ ଆଡ଼ଭର୍ଟାଇଜମେଣ୍ଟ ପୃଷ୍ଠାରେ ବାହାର କଲାରୁ ଆମ ମନ ଭୀଷଣ ଦୁଃଖ। ତେଣୁ ସେ ଟଙ୍କାଟା କେମିତି ସେଇ ରିଲିଫ ପାଣ୍ଠିକୁ ଯିବ, ସେଇଟା ଆମେମାନେ ଚାହୁଁଛୁ।
ଦାନ ବାବଦରେ ଅର୍ଥ ପ୍ରଦାନ ହେଉଥିବା ସୂଚନା ଦେଇ ବିଜ୍ଞାପନ ମାଧ୍ୟମରେ ଗ୍ରହଣକୁ ସେ ଦୃଢ଼ ଖଣ୍ଡନ କରିଛନ୍ତି। ଏ ସମ୍ପର୍କରେ ବୃଦ୍ଧ ଦମ୍ପତି ଲୋକ ସେବକ ମଣ୍ଡଳର ସମସ୍ତ ବିଭାଗକୁ ଚିଠି ଲେଖି ନ୍ୟାୟ ଭିକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।